ମୋ ଛୁଆମାନେ ବସିଛନ୍ତି ଏଠି। ଯୋଉମାନେ ମୋଠୁ ବଡ ସେମାନେ ଭାଉଜ, ଯୋଉଠୁ ସାନ ସାନ ସେମାନେ ସବୁ ବୋହୂ ସବୁ। ଗଜରା ନାହିଁ, କଜଳ ନାହିଁ, ନାହିଁ କୁମକୁମ।
ରବିବାର ସକାଳେ ଅଲିଉଡ ଜଗତ ପାଇଁ ଏକ ଦୁଃଖଦ ସକାଳ ଥିଲା। ବେଶ୍ କିଛି ଦିନ ଧରି ଚିକିତ୍ସାଧୀନ ଥିବା ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଏହି ଖବର ପାଇବା ପରେ ସମଗ୍ର ବଲିଉଡ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, 54 ବର୍ଷ ବୟସରେ ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କ ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସିତ ହେଉଥିଲେ। ଏହି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର 1991 ମସିହାରେ ଆରମ୍ଭ ହୋଇଥିଲା। ରକ୍ସିଗଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା, ଯାହା ବେଶ୍ ଲୋକପ୍ରିୟ ହୋଇଥିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା। ସେ 700ରୁ ଅଧିକ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।